ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ନିଶ୍ଚିନ୍ତ ଆପଣ ଭଲରେ ଥିବେ ଠାକୁରଙ୍କ ଦୟାରୁ। ଆଜି ଗୋଟେ ଭଲ ବ୍ଲଗ୍ଟେ ହେବ, କାରଣ ଆଜି ନେହାର ବାର୍ଥଡ଼େ। ଆମେ ନେହାକୁ ମନା କରିଛୁ, ମାନେ କିଛି କହିଛୁ ଯେ ଆଜି କିଛି ହେବନି ତୋର, ମାନେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତୋର କିଛି ହେଇପାରିବନି। ସେ ମନ ଦୁଃଖରେ କେମିତି ଶୋଇଛି, ଚାଲନ୍ତୁ ଦେଖିବା। ଏବେ ନେହା ଶୋଇଛି, ଦେଖିବା କ'ଣ କରୁଛି ସେ। ଶୋଇଛି ଏଇଠି। ରାଗି ଯାଇଛି, ରାଗି ଯାଇଛି। ତାର ଅଛି କେକ୍ ଫେକ୍ କିଛି କଟା ହେବନି ବୋଲି। ଆଜି ସେଲିବ୍ରେସନ୍ ହେବ, କିନ୍ତୁ ଆମେ ତାକୁ କହୁଛୁ ହେବନି ଆଜି। ଚାଲନ୍ତୁ, କ'ଣ ରୋଷେଇ ହେଉଛି ଦେଖିବା। ଆଉ ଚିକେନ୍ ବି ଆଇଛି। ଏଇଟା ହେବ ଛୁଇଁ, ମୋ ଆଈ ପୁରା କାଟି କୁଟିକି ପଠେଇଛି, ମାଛରେ ପଡ଼ିବ ବୋଲି। ମାଛ ଝୋଳ ହେବ, ଚିକେନ୍ କଷା ହେବ। ଚାଲ, ଏବେ ରେଡ଼ି କରିବା ସବୁ। ମାଛଟା ଭାଜିବି, ତାତିଲେ କଢ଼େଇ। ମନସା ଏଇଠି ମୋ ସବୁ ଛଡ଼େଇକି ଦେଉଛି, କାରଣ ମୁଁ ଏକଲା କରିପାରିବିନି, ମାମା ନାହିଁ, ମୋତେ ହେଲ୍ପ କରୁଛି। ମୋ ସାନ ଭଉଣୀ ଅଛି ବୋଲି ମୋତେ କେତେ ହେଲ୍ପ ହେଉଛି। ଚାଲ, ସେ
ସେଥିପାଇଁ ମୁଁ ଟୁଲ ପକେଇ ଠିଆ ହେଇଛି।
ସେ ନିଜକୁ ନିଜେ ମାନି ଦେଉଛି, ସେ ଗେଟ୍ ସେଥିପାଇଁ ଟୁଲ୍ ପକେଇ ଠିଆ ହେଇଛି। ମୁଁ ରୋଷେଇ ଷ୍ଟାର୍ଟ କରେ। ଗୋଟେ ଫେଭରେଟ୍ ତରକାରୀ କରୁଛି, ମାଛ ବେସର। ମାନେ କେମିତି, ଯେମିତି ଆଳୁ, ସାରୁ ଆଉ ଛୁଇଁ, ଦେଶୀ ଆଳୁ ଭଳିଆ ପଡ଼ିକି ପୁରା ଭଲସେ ଗୋଟେ ତରକାରୀଟେ କରିବି ମାମା ପାଇଁ। ମାମାର ସେଇଟା ପୁରା ଫେଭରେଟ୍ ତରକାରୀ। ଏଇଠି ଛୁଇଁ ବସେଇଛି, ଦେଖିପାରୁଥିବେ। ଛୁଇଁ ଭାଜିବି, ଆଳୁ ଏସବୁ, ଆଳୁ ସାରୁ କାଟି ଦେଇଛି। ତାପରେ ମାଛ ଭାଜିବି। ତା ପାଇଁ ତିଆରି କରିସାରିଲା ପରେ ଆମ ପାଇଁ ଚିକେନ୍ କଷା ହେବ। କରିଦି। ବହୁତ ଗରମ ହେଉଛି, ଭିଡ଼ିଓ ବି ଧରି ହେଉନି। ହେଲା ମାର୍କେଟ ବି ଦେଖନ୍ତୁ, ନାଇଟ୍ ନେଇକି ଯାଇଛି ମୋ ପାଇଁ, ତା ପାଇଁ, ନେହା ପାଇଁ ବି ନେଇକି ଯାଇଛି। ଜିନିଷ ସବୁ ନେଇକି ଯାଇଛି ମାମା। ମୁଁ କେମିତି ଝାଳ ମାଳ ହେଇଗଲେଣି ଗାଧେଇ ଗୁଧେଇ ପୁରା ରୋଷେଇ ଘରେ। ମୋ ରୋଷେଇ ଅଧା ଅଧୁରା ହେଇଛି, ମାତ୍ର ଏତିକି ହେଇଛି। ଦେଖନ୍ତୁ, ଏଇଠି ମାଛ ପାଇଁ ମସଲା କଷା ହେଉଛି, ଏଠି ଚିକେନ୍ ପାଇଁ ଆଳୁ କଷା ହେଉଛି। ହେଇସାରିଲା ପରେ ଚିକେନ୍ ପାଇଁ ମସଲା କଷା ହେବ, ଏପଟେ ମାଛ ହେବ। ଦୁଇ ପଟେ ପୁରା ଗ୍ୟାସ୍ ବଇଛି, କାରଣ ଆସିକି 12ଟା ବାଜିଲାଣି। ବହୁତ ଟେନସନ୍ ରୋଷେଇ କରିବା। କେମିତି ରୋଷେଇ କରୁଛନ୍ତି ମାମା ମାନେ ସବୁ। ମାମା ନୁହେଁ, ମାନେ ସବୁ ଅନ୍ଧାର। ମୁଁ ରୋଷେଇ କରି ସବୁ ବ୍ଲଗ୍ରେ ଆସିବି। ବଇଛି ଏପଟେ କରା କଲିଜା ଖାଲି ଭଜା ଟିକେ ହେଉଛି, କାରଣ ଆଇଁଷିଣିଆ ଲାଗେ ବୋଲି ଆମେ ତରକାରୀରେ ପକାଉନା। ଏଠି ମାଛ ବି ସେଠି ଥୁଆ ହେଇଛି। ମୁଁ କେମିତି ଏତେ ସାରା ରୋଷେଇ ସବୁ କରିଦେଲି, ଆପଣମାନେ ଯଦି କରିପାରିବେ ନିହାତି କମେଣ୍ଟରେ କହିବେ। ମୋ ବୟସର ପିଲାମାନେ, ମୋତେ 17 ପ୍ଲସ୍, 18 ହେବ। ତ ଆପଣମାନେ ଯଦି ଏତେ ସାରା ରୋଷେଇ ଯଦି କରିପାରିବେ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖିବା କିଏ ମୋ ପରିକା ରୋଷେଇ କରିପାରୁଛି, ପୁଣି ଟେଷ୍ଟି ବି। ମାମା ସେ ଘରେ ଗଡ଼ୁଛି, ଖରା ହେଇଛି, ତା ମୁଣ୍ଡ ବୁଲଉଛି। ମନସା ଘରେ ଫୋନ୍ ଦେଖୁଛି। ଆଉ କ'ଣ କରିବେ, ସେ ଦୁଇ ଜଣ ଫୋନ୍ ଦେଖୁଛନ୍ତି, ମୁଁ ଏଠି ରୋଷେଇ କରୁଛି। ବହୁତ ଆଜି ମୋର ଝାଳ ବୋହିଛି। ରୋଷେଇ କରିସାରି ଭଲସେ ପୁରା ଗାଧେଇକି ଆସିକି ଖାଇବି। ଗାଧେଇଛି, ଠାକୁର ପୂଜା ବି କରିସାରିଛି, ବଟ୍ ଆଉ ଥରେ ଗାଧେଇବି। ଝାଳ ଦେଖିପାରୁଥିବେ, ଦେଖନ୍ତୁ କେତେ ଝାଳ। ବହୁତ ଆଜି ଗରମ ହେଉଛି। ଏତେ ଆଜି ରୋଷେଇ ପଡ଼ିବ ବୋଲି ମୁଁ ଜାଣିନଥିଲି। ଆଈ ପଠେଇଥିଲା ମାଛ, ବାପା ଆଣିଥିଲେ ଚିକେନ୍। ଗାଧେଇ ପାଧେଇ ପୁରା ପଳେଇ ଆଇଲି। ମାମା ଏଠି ଖାଇବା ପାଇଁ ବାଢ଼ୁଛି। ଖାଇବା ବାଢ଼ୁଛୁ ମାମା, ଏଠି ଖାଇବା ବାଢ଼ୁଛି। ଅଧା ବାଢ଼ିଛି, ଆଉ ଅଧା ବାଢ଼ିକି ଆଣୁଛି। ଚାଲ ବସି ପଡ଼ିବା ଖାଇବା ପାଇଁ। ବହୁତ ଜୋରେ ଗରମ ହେଲାଣି, ଭୋକ ବି ଲାଗିଲାଣି। ଚିକେନ୍ କଷା, ମାମା ମାଛ ତରକାରୀ ଆଣୁଛି, ଖାଇବୁ ଆମେ। ମୁଁ ମାଛ ତରକାରୀ, ଚିକେନ୍ ଆସିଗଲା, ଏବେ ଆମେ ଖାଇବୁ। ଖାଇଛୁ। ଏଇଟା କଲିଜା ଭଜା।
ଥଣ୍ଡା ଦେଇଛି।
ହଁ।
ତଥାପି।
ହଁ, ଚାଲ ଏବେ ଖାଇବା।
आपसे ज़्यादा आपसे ज़्यादा।
ଏବେ ହବନି କେବେ। ମୁଁ ତ କରିଛି ନା।
आप जितना सुंदर नहीं हो, ये अधिक सुंदर।
କହିଲି ମୁଁ ଯଦି ସୁନ୍ଦର ନୁହଁ, ମାଛ ତରକାରୀ ଆଉ ଚିକେନ୍ ତରକାରୀ ସୁନ୍ଦର ଭଲ।
ଚାମଚ।
ଖାଇଦେଇବ, ତାପରେ ଶୋଇପଡ଼ିବା। 4ଟା ବେଳେ ଉଠିଲେ ଯିବା ଆଉ।
2,000 years later.
ଶୋଇକି ଉଠିଗଲୁ। ମାମା ଏଠି ବସିଛି। ପବନ ବର୍ଷା ଉଠେଇଛୁ, କିନ୍ତୁ ବର୍ଷା ହଉନି। ମାମା କି ଶୋ କି ପବନ ବଇଛି ମାମା ଏଠି, କହୁଛି କି ଶାନ୍ତି, କି ପବନ। ନେହାକୁ ଏଇ ଚକୋଲେଟ୍ ବୋତଲ ଦେଇଛି ତାର। ଏଇଟା କ'ଣ ପଲ୍ସ ଚକୋଲେଟ୍, ବହୁତ ଫେଭରାଇଟ୍, ସେଥିପାଇଁ ଦେଖନ୍ତୁ କେତେ। ଆଉ ରାତିରେ ତ ଆମେ ସରପ୍ରାଇଜ୍ ରଖିଛୁ, ତା ପାଇଁ କେକ୍ କାଟିବୁ।
ମୋର ଆଇଲା ବେଳେ ତ ସେ ଜାଣିନି, ମନ ଦୁଃଖ କରି ଶୋଇଛି। ଦେଖିବେ ତାକୁ, ପୁରା ସ୍ୟାଣ୍ଡ ହେଇ କାନ୍ଦି ପକେଇ ଶୋଇପଡ଼ିଛି। ଶୋଇପଡ଼ିଥିଲା, ଏଇଠି ଉଠିକି ଆଇଲା। ତା ପାଇଁ କେକ୍ ଆସିବନି ବୋଲି। ଆଜି କେକ୍ ତ ନାହିଁ ତା ପାଇଁ, କ'ଣ କରିବା? ରେଡ଼ି, ଯିବି କମ୍ପ୍ୟୁଟର କ୍ଲାସ୍। ଆଇଲା ବେଳକୁ ନେହା ପାଇଁ କେକ୍ ନେଇ। କମ୍ପ୍ୟୁଟର ସରିଲା, ଠିଆ ହେଇଛୁ। ବାବା କେକ୍ ନେଇକି ପଳେଇ ଆଉଛନ୍ତି, ଏକାଥରେ ନେଇକି ଘରକୁ ପଳେଇବୁ। ନେହା ପାଇଁ ଆଉ ଗୋଟେ ସରପ୍ରାଇଜ୍ ଅଛି, ଘରକୁ ଗଲେ ଦେଖାହେବା। ଚାଲ, ନେଇକି ବି ପଳେଇ ଆଇଲି। ନେହା ଅନେଇକି, ନେହା ପୁରା ସକ୍ ହେଇଯିବ। ଆଉ ଗୋଟେ ବି ଗିଫ୍ଟ ଅଛି, ଲୁଚେଇକି କାଢ଼ିକି ଦେବି। ମୋ ସାଙ୍ଗ ଦେଇଥିଲା ଗିଫ୍ଟଟା, ମୋ ପାଖରେ ରହିବ, ବଟ୍ ତାକୁ ଟିକେ ଦେଇଦେବି, ସରପ୍ରାଇଜ୍ ହେଇଯିବ ସେ। ଚାଲ, ମନୀଷା ଠିଆ ହେଇଛି। ନେହାର କେକ୍, ଚାଲ ଏବେ ତାକୁ ଥୋଇବା। କ'ଣ କରିବି? କଣ୍ଢେଇଟା କେମିତି ଲାଗୁଛି? ଟିକେ ଖୁସି ହେଇଗଲୁ କଣ୍ଢେଇ। କହିଲୁନି ତ କିଛି।
କହିଲା ୱାଓ, ୱାଣ୍ଡରଫୁଲ।
କ'ଣ କହୁଛୁ କଣ୍ଢେଇଟାକୁ ଦେଖି?
ବଢିଆ ହେଇଛି।
ପୁରା ୱାଣ୍ଡରଫୁଲ୍। ଆ, କେକ୍ କାଟିବା।
ଆ, କେକ୍ କାଟିବା।
ଆସେ।
ଆରେ ଆ ମ।
ଆସେ, କେକ୍ କଟା ଷ୍ଟାର୍ଟ ହବ ଏବେ ନେହାର।
ଆବେ କଇଁ ଛୁରୀ ଆଣିଛୁ?
ବସ, ଡ୍ୟାନ୍ସ ଲଗିଆ। ଫ୍ୟାନ୍ଟା ବନ୍ଦ କର, ଫ୍ୟାନ୍ଟା ବନ୍ଦ କର।
ଆବେ ମୋ ଗୋଡ଼ ପକେଇବୁ ନା କ'ଣ?
ହେଲା।
କ୍ୟାଣ୍ଡେଲ ଲାଗୁନି। ହଁ, ଏବେ ଲାଗିଲା।
ପବନ ଦଉଛି ଝରକା ପଟେ ଜୋର ବୋଲି, ସେଇଲାଗି ଲାଗୁନି।
ନେହାକୁ 3 ବର୍ଷ।
11 11 ହେଲା। ଲାଗିନି, ଲାଗିନି।
ଫୁଙ୍କ ଏବେ। ହଁ, ସେ ପବନ ଦଉଛି, ଫୁଙ୍କ। Happy birthday to you, happy birthday to you Neha. ଲିଭିଗଲା, କାଟ ଏବେ cake. Happy birthday to you, birthday to you Neha, happy birthday to you. ଆମ ଘରେ ବାର୍ଥଡେ ସେଲିବ୍ରେସନ୍ ଏମିତି ହେଉଛି, ବେଶୀ ଧୁମଧାମରେ ବି ହେଉନି। ତ ଆମେ ଏତେ ଦୂରରେ ରହୁଛୁ ଯେହେତୁ। ଦ ହାତରେ ଧରି ମାମାକୁ ଫାଷ୍ଟ ଖୁଆଇ ଦେଇକିଆ, ମାମାକୁ ଫାଷ୍ଟ ଖୁଆଇ ଦେଇକିଆ ଯା। କେମିତି ହେଉଛି କେକ୍ କାଙ୍ଗାଳି।
रुको, मैं इसको काट रही हूँ ना, दिख नहीं रहा।
ହୁଁ, ହେଲା, ବାପାଙ୍କ ପାଇଁ କାଟି କୁଟି ରଖିଦେବା। ଏଇ କ୍ୟାଣ୍ଡେଲ ଗୁଡ଼ା ବାହାର କରିଦିଅ। ବହୁତ ସୋ କାଟି କୁଟି ନିଜେ ଖାଇଲାଣି ଏବେ।
କହୁଥିଲା ମତେ ଏ କେକ୍ଟା ଭଲ ଲାଗୁନି।
ହୁଁ, ଦେଖନ୍ତୁ ଖାଉଛି। ତ ମାନେ ଟେଡି ଚକୋଲେଟ୍ କେକ୍ ଦେଖି ତା ମନ ପୁରା ଫିଦା। ହୁଁ, ପୁରା ଖୁସି। ତା ଫେଭରାଇଟ୍ କଲର୍, ତା ଫେଭରାଇଟ୍ କଲର୍ ବା।
ସବୁଠୁ thank you କାହାକୁ ଜଣେଇବି?
ହୁଁ।
ମୁଁ ବି ବୋଳିବି।
ତା ବୋଳା ବୋଳି ନା, କେକ୍ କାଟ ରଖ। ଚାଲ, ଏବେ କାଟି କୁଟି ରଖିଦେବା। ଏଇଟା ନେହାକୁ, ନେହା ନିଜେ ଖାଉଛି। ଦେଖନ୍ତୁ କେଡ଼େ ବଡ଼ ମୂର୍ଖ, ବୋଳି ବୋଳି ହେଇଯାଇଛି ନିଜେ ନିଜେ। ମଣିଷ ତାକୁ ବୋଳି ଦେଇଛି। ମଣିଷକୁ ସିଏ ସେଇଟା ବୋଧେ ଇଏଟା ଷ୍ଟ୍ରବେରୀ ଫ୍ଲେଭରଟା।
ଖଟା ଲାଗୁଛି।
ଦେଖନ୍ତୁ କେମିତି ଖାଉଛି।
ଏଇଟା କଣ କହିଲ, ସେ ଷ୍ଟରେ ଆସିନି।
ତା ବାର୍ଥଡେଟା ଆକ୍ଚୁଆଲି ହବ ଆମ ଖାନନଗର ରଣାମା ମନ୍ଦିରରେ, ସେଇଥିପାଇଁ ଏମିତି ସର୍ଟ ସର୍ଟ କେକ୍ ଆଣି କଟା ହେଉଛି। ଯେବେ ହବ ଧୁମଧାମରେ ସେବେ ଆସିବ। 5 ଟିକିଆ କେକ୍।
ଆପଣ ଖାଇଦିଅନ୍ତୁ।
ଏ ଏତେ ଗେଲ ନା ତା ମୁହଁ ଦେଖ।
ପଳେଇ ଯାଇଛୁ।
କଣ୍ଢେଇରେ କଣ୍ଢେଇରେ ଲାଗିବ, ତୁ ଇଆଡ଼େ ଦେଇଥା କଣ୍ଢେଇ ଫଣ୍ଢେଇ।
ନାଇଁ ନେଇ ମୁଁ ଖୋଲିନି ଦିଆ ତ ମୋର ହେଲାଣି। ମତେ ଦେଖ, ମତେ ଦେଖ, ଚଳି।
ମୋର ବାର୍ଥଡେ ନାହିଁ କିନ୍ତୁ।
ମନୀଷା ହଉଛି କେକ୍ କାଙ୍ଗାଳି। ଆଉ ଇଏ ଚଳିବ, ଆ ବାର୍ଥଡେରେ ଇଏ ନିଜେ ଖାଉଛି, ତେଣୁ ଚଳିବ।
ହେ ରବେ।
କାଙ୍ଗାଳି ଲେଖା ହଉଛି ଏଇଟା। ଆପଣମାନେ ଖାଇଛନ୍ତି।
କେକ୍ କେତେ ଟେଷ୍ଟି ହେଇଛି।
ଚାଲ ଏବେ ଯା ଫ୍ରେଶ ହୁଅ, ସେ ମୁହଁ ଫୁହ ପୋଛ ହେଲା। ଖାଇବା ରାତିରେ କ'ଣ ନେବା ପାଇଁ ହେଇଛି ସ୍ପେଶାଲ ଖାଇବା, ଚିକେନ୍ ଫିକେନ୍ କ'ଣ ହେଇଥିବ, ଚାଲ ଦେଖିବା। ଜୋର ଭୋକ ଲାଗିଲାଣି, ସେଥିପାଇଁ ଟିକେ ଭାତ ଆଉ ଚିକେନ୍ ଆଣିକି, ମାନେ ଅଳ୍ପ ଖାଉଛି। ମୁଁ ଟିକେ ଡାଇଟିଂ କରୁଛି, ମୁଁ ପତଳା କିନ୍ତୁ ମୋଟା ହେଇଯାଉଛି, ଆଉ କ'ଣ କରିବି? ଆଉ ମନୀଷା ଖାଇବେନି, ନେହାର ମନୀଷାର ଖାଉଛନ୍ତି ଏଠି ଓରିଓ ବସିକି, ଓରିଓ ବିସ୍କୁଟ। ମାମା ସେଠି ବଇଛି, ବାବା ଆସିଲେ ମାମା ଖାଇବ।
ଡାଇଟିଂ ଯଦି କରିବ ରାତିରେ ଭାତ ଖାଇବା କଥା ନୁହଁ, ଇଏ କିନ୍ତୁ ଖାଉଛି।
ଯାଉଛି ଖାଇବି। ଆଉ ମୁଁ ଭାତ ନ ଖାଇଲେ ରହିପାରିବିନି। ଚାଲନ୍ତୁ ଖାଇଦେବା ଟିକେ। ଆଉ ଚିକେନ୍ ତ ହେଇଛି, ମୋର ଫେଭରାଇଟ୍ ପୁରା। ଚଢ଼େଇଦେବା। ନେହା ବାର୍ଥଡେରେ ମୁଁ ଖାଇଲି ଚିକେନ୍ କଷାକୁ ଭାତ।
ମତେ ଟିକେ ପାଣି ଦେଲୁ।
ଓଡ଼ିଆ लगा के खा, अच्छा लगेगा।
ଏବେ ଫ୍ରିଜ୍ରୁ ଚକୋଲେଟ୍ କରୁଛି, ଛାଡ଼ନ୍ତୁ ସେ କଥା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ like, comment, share and subscribe କରିବା ଜମା ବି ଭୁଲିବେନି। ଆଜିର ବାର୍ଥଡେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ହର ହର ମହାଦେବ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।